ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ପିକୁ, good morning. Very good morning ନା କ'ଣ? କ'ଣ ଖାଇଛ କ'ଣ ସକାଳୁ? ପିକୁର ମୋର ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ସମସ୍ତେ ଭିତରେ ଅଛନ୍ତି, ଆମେ ଲେଟ୍ରେ ଉଠିଲୁ। ପିକୁ କାଲି ମୋ ପାଖରେ ଶୋଇବେ ବୋଲି କହିଥିଲେ, ଶୋଇଲାଣି ତ। କ'ଣ ଖାଇଛ କ'ଣ ସକାଳୁ ଉଠିକି? ଜଲିପି ଖିଆ ହେଲାଣି। ପିକୁ, କ'ଣ କ'ଣ ଖାଇଛ ସକାଳୁ? ହୁଁ? ମୁଣ୍ଡରେ କ'ଣ ଚଷମା ଲାଗିଲାଣି? କ'ଣ ଖାଇଛ କ'ଣ? ଆ ଦେଖିଆ, ଆ ଆ। ହଉ, ଦେଖା ହେଲା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଜି କ'ଣ କେମିତି ହେଉଛି ଦେଖିଯିବା। ହଁ, ଦେଖିଲି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କେମିତି ହେଉଛି ପ୍ରୋଗ୍ରାମ୍ ଆଉ କ'ଣ। ଆମେ ଡାଇରେକ୍ଟ ପଖାଳ ଖାଇବା, ଦେଖାହବ ଆଉ। ଅଜା, ଯାଇଥିଲ ବାହାରେ ବୁଲିକିନା ଆସିଲ, ନ ଖାଇକି କେମିତି ଘରେ ଖାଇଲ କହିଲ?
ତୋ ଭଉଣୀ ଦେଲାନି ଖାଇବା।
ମୋ ଭଉଣୀ ଦେଲାନି ଖାଇବାକୁ? କ'ଣ ପାଇଁ?
ପଚାରୁନୁ।
ମୋ ଭଉଣୀ ତ ପଚାରିଥିବ, ମିଛ କଥା କହୁଛ।
ମୁଁ
ପାର୍ଲର କ'ଣ ଯାଇଥିଲ କି ତମେ?
ମୁଁ ଦେଖିନି।
ତମେ ଯାଇନଥିବ, ଦେଖିଲା ବେଳକୁ କହୁଛ ମୋ ଭଉଣୀ ଦେଲାନି ଖାଇବାକୁ।
କାହାର କୋଉ ଖାଦ୍ୟ ଜାଣିଲେ ସିନା ଦେବେ।
ହଁ, ଆଉ ହେଲ୍ଦି ଖାଇବା ଖାଇବ ବୋଲି ତମେ ବାହାରେ ଖାଇକି ଆସିଲନି, ଆଉ ସେଇଆ କହୁନ।
ଜାଣିଥିଲେ ସିନା ଇଏ ସକାଳୁ ଖାଉଛନ୍ତି ବୋଲି ଭିଡ଼ିଓରେ କହିବେ, ଯୋଉଠିକି ଯିବେ ଅଜା।
ଯିଏ ଦେଖିବେ
ସକାଳୁ
ସେଉ ଆଉ ଅଙ୍ଗୁର ହିଁ ଦେବ।
ଆଉ କିଛି ଦବନି।
ହଉ, ଖାଇଦିଅ। କେତେବେଳୁ ଉଠିଲଣି, ଏବେ ଖାଉଛ? ପାନ ଖାଇଦେଇକି ରହିଯାଉଛ। ଖାଇବ?
ଜେଜ ଜେଜେମା ଆଜି ରହିବେ ଆମ ଘରେ।
ଜେଜେ ଜେଜେମା ରହିବେ। ଜେଜେ କ'ଣ କହୁଛନ୍ତି? ଆଉ ରହିବେ? ମୁଁ ନେଇଯିବି ଆଜି ସ୍କୁଟିରେ ବସେଇକି ଆମ ଘରେ ବୁଲେଇକି ଆଣିକି ଆସିବି। ପଚାରୁନ, ଯିବ ନା ଆଜି ମୋ ସହିତ? ହଁ।
ବୁଲୁରି ଯିବନି।
ଏ ତମେ କିନ୍ତୁ ଯିବନି, ଯିବ? ହେଇ କାହାକୁ? ଚାଲ, ଖାଇବ ମୋ ସହିତ ପଖାଳ ଭାତ? ଆଁ, ମୁଁ ଆଇଁଷ କିନ୍ତୁ ଖାଇବିନି। ଖାଇବ? ଆଉ ତାହେଲେ ମୋ ସହିତ ଖାଇପାରିବନି। ଚାଲ। ନାଇଁ, ମୁଁ ଖୋଇଦେବି ତମକୁ ଥରେ। ପଖାଳରୁ ଷ୍ଟାର୍ଟ କଲେ ସବୁ ପଖାଳ ହୋଗା। ହଉ ଆସ। ତମର ଛୋଟ ନା ବଡ଼ ଭାତ?
ଟିକେ ଦିଅ, ଟିକେ, ବହୁତ ବଡ଼।
ହଉ, ମୁଁ ଆଗେ ତମକୁ ଅନେଇଥାଏ, ନା ଆଡ଼େ କୁଆଡ଼େ ପୁରେଇ ଦେବି। ସେଇଥିପାଇଁ କହିଲି ବା, ମୁଁ ଇଆଡ଼େ ଦେଖିଥାଏ।
ଏଇଠି ଶାଗ ଖୋଇକି ଗେଡି ଦେଇ ଖାଇ ଶାଗ ସରିଗଲାଣି। ତମର ଖାଇଲା ବେଳକୁ ଖତମ ହେଇଯାଇଥିବ ଆଉ ନା କଣ?
ଭାତ ବାଢ଼ିଲେ ମୁଁ ବସିବିନି, କାହାକୁ ଅନେଇବିନି ସତ କଥା।
ହଉ, ଖାଇଦିଅ, ଆଉ ଅନା ନା।
ବଡ଼ା ହେଇଥିବ, ଠିକ ଅଛି।
ଏତେ ପରିଶ୍ରମ କରିକି ଆଳୁ ଗୁଡ଼ା କାଟିଛ, ଆଗେ ଖାଇଲ ଦିଥର, ମୁଁ ଦେଖେ। ଖାଅ ଖାଅ।
ଖାଇସାରିଲି, ଆଉ ରଖିଛି। ମୁଁ ଶାଗ ଖାଇସାରିଲି। ଦେଖିବାକୁ କହିଲେ ଶାଗଟା ଖାଇକି ବୁଡ଼େଇ ଦେବି। ନହେଲେ ଆପଣ ଖାଇପାରିବେନି।
ଦେଖିବାକୁ ହେଲେ।
ଗୋଟେ ଫଟୋ ମାରୁଛ, ଫଟୋ ମନ୍ଦିର ଫଟୋ ନିଅ।
ଖିଆପିଆ ସରିଗଲା, ଟିକେ ଯିବା ରୋଷେଇ ଆଡ଼େ। କ'ଣ ହଉଛି ମାଉସୀ? କ'ଣ ହଉଛି ଆଜି?
ପଖାଳ ସରିଲା, ଫେର ଗରମ ପାଇଁ ଚାଲିଛି ଆଉ।
ଗରମ କ'ଣ କ'ଣ ହବ?
କଣ ଡାଲି ବସିବ, ଭାତ।
ଇଲୋ ବାବା, ଚାଉଳ ଧୁଆ ଧୁଇ ହେଉଛି ଏଠି ଆଜି ବଡ଼ ହାଣ୍ଡିରେ। ଯେହେତୁ ସମସ୍ତେ ପରିବାପତ୍ର କିଛି କଟା ହେଇନି, ସବୁ ଖେଳା ମେଳା ହେଇକି ଯୁଆଡ଼େ ପଡ଼ିଛି।
କେତେ ପକେଇବି ଜାଣ, କୋଉଠି ଜାଣିବୁ? ବୋଉଟା ଦରକାର ନାହିଁ।
ବୋଉକୁ ଡାକିନେ କ'ଣ ହବ? କାଲିଠାରୁ ଲିପଷ୍ଟିକ୍ ଛଡ଼େଇନ।
ସେ ରହିଯାଇଛି ଗିଲାସଟା ଯାଇଦେବା।
ସିଧା ସେପଟେ ସେପଟେ ଦେଖିଲ, କିଏ ଚିହ୍ନିଛ କି ସିଏ? ଜାଣିନ?
ଯାଇଥିଲ କୁଆଡ଼େ ମାମୁଁ? ମାର୍କେଟ ଆଉ ବୁଲି ଭାର ଦେବା ପାଇଁ ସେଥିପାଇଁ ହଉଛି ନା? ଖରା ଯାଇନାହିଁ ତମ ଆଡ଼େ? ଯାଇନି? ସକାଳ ହେଲା। କେତେଟା ଟାଇମ୍ ତାହେଲେ? ସକାଳେ ପା ଶାଗ ନେଇଥିଲେ।
7:30 ହେଇଯିବ।
ମାତ୍ର 7:30 ନା 1:30?
ପୁଣି ଶାଗ ନେଇଛନ୍ତି ସେ ଖୋଡ଼ା
ସବୁ ଛିଣ୍ଡେଇକି ନେଇଯାଇଛନ୍ତି।
ଏଇନା ସବୁ ଛିଣ୍ଡେଇକି ସେ ଦେଖୁନୁ, ପୁରା ପୁରା ସେ କାଟିକି ସେ ଖଡ଼ା ଅଧାରୁ ନେଇକି ପଳେଇଛନ୍ତି।
ଯୋଉଟା ସହଜ ହେଇଛି ସେଇଟାକୁ ନେଇଯାଇଛନ୍ତି ନା? ଆଉ କ'ଣ ନବ? ଏତିକି ତ ହବନି।
ଆ ଆ।
ଆଉ କ'ଣ ଯିବ ମାମା?
ଇଏକୁ ନେମି, ଆଉ କୁଆଡ଼େ ନେମି?
ଗାଇସ୍, କ'ଣ କହୁଛ ଅଜା? ମାଉସୀ, ଜଲ୍ଦି ଖାଇବାକୁ ଦିଅ, ଆଉ ହବନି, ଲେଟ୍ ହେଇଗଲାଣି। ଟାଇମ୍ କେତେଟା? 4ଟା। ଢୋଳେଇ ଢୋଳେଇକି ଆସିଲେଣି। ଅଳ୍ପ ଭାତ ଦବ। ଅଧା। ହୁଁ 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 ସବୁ ଦେଇଦେଲ, ନଷ୍ଟ ହବ। ଦହି ବାଇଗଣ କିଏ କରୁଛନ୍ତି? ମାଇଁ। ତମେ ଖାଇବନି? ଆସୁନ, ଖାଇଦେବ ସେଠି ଦିଥର। ଏଇ ଏମିତି ଖାଆନ୍ତି। ଏଟା କ'ଣଟେ? ଚିକେନ୍? ହଁ, ଇଏ ଚିକେନ୍। ଇଲୋ ଇଲୋ। ହଉ, ଖରାବେଳ ନୁହେଁ, 4ଟା ବେଳ। ଯେହେତୁ କ୍ଲାସ୍ ଅଛି, ଆଜି ଗାଧେଇ ନେବି, ଘରେ ଯାଇକି ରାତିରେ ଗାଧେଇବି। ସେଥିପାଇଁ ଖାଇବାରେ ଅଛି ଭାତ, ଡାଲି, ଖଟା, ଦହି ବାଇଗଣ ଆଉ ଦଳାଦଳି। ଚିକେନ୍ ଖାଇବେ ବନି ଆଉ ଆପୁ ମାଉସୀ ହେରିକା। ମୁଁ ତ ଖାଇବିନି, ମୁଁ ଉପରେ ବସିଥିଲି, ପୁଣି ତଳକୁ ପଳେଇ ଆସିଲି ତାଙ୍କ ସହିତ ଖାଇବି ବୋଲି। ଟିକେ ଖାଇଦେବି, ଖାଇଦେଇକି ପଳେଇବି। କ୍ଲାସ୍ ଅଛି ଯେହେତୁ 5:30ରେ, 5:30ରେ ଘର।
ଦଳା ଚାଖିବି ଆଉ ବସିବି, ଆଉ ଥରେ ଖାଇବି। ଆଉ ଆଉ ଭଲେଇକି ଲଙ୍କା ଆଣିଛୁ?
ନା, ଗୋଟିଏ ହିଁ ଲଙ୍କା ଆଣିଛି। ଆଉ ଗୋଟେ ନେଇ ଆସୁନ, ରାଗ ହେଇଯିବ ନା।
ସକାଳେ ତମ ମାଇଁ ଗଲା, ତମ ରାଗ ନହେଲେ ବାଗ ନାଗୁଛି।
ବେଶୀ ଯଦି ରାଗ ହେଇଯିବ ପୁଣି ଖାଇପାରିବ।
ତା ଅଲଗା ପ୍ରକାର।
ହଉ, ଟେଷ୍ଟ କରିଦିଅ ଟିକେ। ଆଉ ସେରିଆ ଖାଇନାହାନ୍ତି, ତାଙ୍କର ଖାଇବେ କି ନାହିଁ ଠିକ୍ ନାହିଁ। ଟିକେ ପଖାଳ ଖାଇଥିଲୁ, ତାପରେ ଏବେ 4ଟା ହେଲାଣି, ଖାଇଦେଇକି ପଳେଇବା ଆଉ।
ପଖାଳ ଖାଇଥିଲୁ ମା ଝିଅ, ଡାଲି ଫେରେ ଗରମ ଖାଉଛୁ ମା ଝିଅ। ଡାଲି କଥା ପଚାରୁଛୁ, ଜାଣିପାରୁନୁ।
ଆମର ଆସିଗଲା ଚିକେନ।
ସବୁ କଥା ପଚାରିବ, ଡାଲି କଥା ପଚାରିବନି।
ପଚାରିବେନି? କ'ଣ ପାଇଁ?
ଡାଲି ଯେତେ ଦେଇପାରିବ।
କାହାକୁ? ବନିକି?
ଡାଲି ସାଙ୍ଗରେ ଖାଲି ସାଇଡରେ ଟିକେ ନଗେଇକି ଆଉ କିଛି ଦବ।
କିନ୍ତୁ ଭାତ ଡାଲି ଥିବ।
ଭାତ ଡାଲି ଲୁଣ ହେଇଗଲେ ମୁଁ ଖାଇବି, ଆଉ କିଛି ଦରକାର ନାହିଁ। ଖଟା ଟିକେ ଆଣ।
ଖଟା ଆଣ ନା, ତୁ ଖାଇବୁ ନା? ନା, ସେ ଚିକେନ ଖା।
ଖଟା ଖାଇବ ନା? ଖଟା ଖାଇବେ।
ଦେଇ ବୋଉ।
ଡାକୁନଥିବେ, ମିଛ କଥା କହି।
ମାଇଁ, ମାଉସୀ, ମାମା ଆସୁଛି। ବାଏ ବାଏ, ପୁଣି କେତେ ଦିନ ପରେ ଯାଇ ଦେଖା। ଖାଇଦିଅ ତମେ ନା, ଲେଟ୍ ହେଇଯିବ ପା। ହଉ, ବାଏ ବାଏ। ହୁଁ।
ଆସିବୁ ଆଜି?
ହଁ, ଆଜି। ହଉ, ମୁଁ ଘରକୁ ଯାଏ, ତାପରେ ଦେଖା ହବ। କୋଉଦିନ ଆସିବି?
5 ଦିନ ଭିତରେ ଆସିକି।
5 ଦିନ ଭିତରେ। ହଉ, ଆଉ ଏଇଟା ଗୋଟେ କଥା। ହଉ ହଉ, ବାଏ ବାଏ। ହଉ ହଉ, ରହିଲେ ରହିଥିବି, ଆଉ ଇଚ୍ଛା ହବନି ଯିବା ପାଇଁ ନୁହଁ। ହଉ, ଆଉ ଏଇକିନା ତ ସମସ୍ତେ ଅଛନ୍ତି।
ସମସ୍ତେ ତ ସବୁବେଳେ ରହିବେ।
ସିଏ ଯୋଉ ଟାଇମ ସବୁ ଆସିବାକୁ ଚାହୁଁଛନ୍ତି, କହୁଛନ୍ତି ତାହେଲେ ସମସ୍ତେ ରହୁଛନ୍ତି। ସମସ୍ତେ ନ ରହିଲା ଟାଇମରେ ଆଉ ଅତା ମିଳିବନି।
ହଉ ହଉ, ଆଉ ମାଉସୀ, ବାଏ ବାଏ, ଆମେ ଆସୁଛୁ। ହଁ, ଆସ ଟିକେ। ହଉ, ବାଏ ବାଏ। ତମେ ତ ଅଛ।
କଣ କରିବା ଆଉ, ଆସିବ ହେଲା, ଆଜି ପଳେଇ ଆସିବ।
ନା, ଆଜି ତ ହବନି। ରହିଲେ ପୁଣି ଇଚ୍ଛା ହଉଥିବ, ଆଉ ଯିବାକୁ ଇଚ୍ଛା ହବନି। ପଳେଇଲେ ପଳେଇବ ନା। ହଉ, ଆମେ ମାମା ଯାଉଛୁ।
ନା, ତମେ ପୁଣି ପଳେଇବ, ମୁଁ ଥିବି ଏକା। ହଉ, ଯାଉଛୁ, ବାଏ ବାଏ।
ପୂଜା, ପଳେଇବୁ?
ବାଏ ପିକୁ, ବାଏ ଜିତ୍ ଭାଇ, ବାଏ ରକି ଭାଇ, ସମସ୍ତଙ୍କୁ ବାଏ।
ନଗଲେ ହୁଅନ୍ତାନି?
ୟେସ୍, କାଲି ତମେ ନେଇକି ମୋଡ଼ାମୋଡ଼ି କରିଦେଇଛ।
ଜିଦି।
ଟିକେ ମୋଡ଼ାମୋଡ଼ି ହେଇଯାଇଛି ଆଉ ଭାଇମାନେ ତ ପିନ୍ଧିଛନ୍ତି, ଆଉ କଣ କହିବା?
ପୂଜା ପଳେଇବ। ହାଇ, ପଳେଇବୁ?
ଫାଇନାଲି ଏବେ ଗାଡ଼ି ବାହାରିଲା, ଆମେ ଯିବୁ, ବାଏ। आ जाओ, ବାଏ ବାଏ। ସରିଗଲା ଫାଇନାଲି କ୍ଲାସ୍, ଝାଳ ନାଳ ହେଇ। ବାଏ ବାଏ। ଚଲ ଚଲ ଯିବା, ବାଏ बेटा, बाय बाय करो। नहीं पसंद नहीं है। ବର୍ଷା ଆସିଲାଣି ଜୋର ଜୋରରେ, ଶୀଘ୍ର ଶୀଘ୍ର ପଳେଇବା ଘରକୁ। କୋଉଟା କୋଉଟା? ଘରକୁ ଯାଇକି ପ୍ରାକ୍ଟିସ୍ କରିକି ଆମ ଭିଡ଼ିଓ ପଠେଇବି। ଇଏ ଆସିବେ ଏଠି ପ୍ରାକ୍ଟିସ୍ କରିବେନି। ହଉ। ତ ଫାଇନାଲି ବର୍ଷା ଆସିଲାଣି, ଶୀଘ୍ର ଶୀଘ୍ର ପଳେଇବା ଘରକୁ, ନହେଲେ ବର୍ଷାରେ ଓଦା ହେଲା ବେଳେ କେହି ପିଠିରେ ପଡ଼ିବେନି। ତ ଦିଦି କହୁଛନ୍ତି ତାଙ୍କୁ ଡ୍ୟାନ୍ସ ଭିଡ଼ିଓଟା ପ୍ରାକ୍ଟିସ୍ କରିକି ପଠେଇବା। ବାଏ। ओ बहुत अच्छी दीदी है। ବାଏ ଜ୍ୟୋତି ଦିଦି।
ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ସକାଳ ମୋର ଆରମ୍ଭ ହେଇଯାଇଛି ଗରମ ଗରମ ଗରମରୁ। ଆପଣମାନଙ୍କ ପଟେ କେମିତି କ'ଣ ଗରମ ହେଉଛି ଆପଣମାନେ କହିବେ। ଆମର ପାୱାର କଟ୍ ହେଇଛି, ମାନେ ସକାଳ 8ଟାରୁ ଏବେ ଦିନ 3ଟା ଯାଏ ବହୁତ ଜୋରସେ ଗରମ ହେଉଛି। ଆଜି ମୁଁ ଏକୁଟିଆ, କାମ ଅଧାରୁ ଅଧିକ ସାରି ସାରିଲିଣି। ଟାଇମ୍ ଆସିକି 12ଟା ହେଇଗଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମେନ୍ କଥା କ'ଣ କି ଆଜି ଏତେ ଜୋରସେ ଗରମ ହେଉଛି, ମୋର ଯେତେବେଳେ ମେକଅପ୍ କି ଯାହା ବି କାମ ଥାଏ, ହୋମ୍ ସର୍ଭିସ୍ ଥାଏ, ମୁଁ ପାର୍ଲରରୁ ହିଁ ରେଡ଼ି ହେଇକି ଯାଏ। କିନ୍ତୁ ଆଜି ରୀତା ଆସିନାହାନ୍ତି ଯେହେତୁ, ଆଉ ଏତେ ଜୋରସେ ଗରମ ହେଉଛି ଯେ ମାନେ ଚେୟାର ପୁରା ଗରମ, ରୁମ୍ ଗରମ, ଫୋନ୍ ଗରମ, ପାଣି ବୋଟଲ ଗରମ, ମାନେ କେଉଁ ଜିନିଷଟା ଥଣ୍ଡା ଅଛି ବୋଲି ଆପଣମାନେ କହିବେନି। ମାନେ ଏତେ ଜୋରସେ ଗରମ ହେଉଛି, ଏତେ ମାନେ ଟେମ୍ପରେଚର ଅଛି ଅଧିକ, ମାନେ ଚେୟାର ଗୁଡ଼ା ସବୁ ଷ୍ଟିଲ୍ ୱାର୍କ ସବୁ ହେଇଛି, ଷ୍ଟିଲ୍ କାମ ସବୁ ହେଇଛି, ଚେୟାର ଗୁଡ଼ା ପୁରା ତାତି ଯାଉଛି। ମାନେ ଏତେ ବିରକ୍ତ ଲାଗୁଛି କହିବାର ନାହିଁ। ଆଜି ମୋର ଗୋଟେ ବ୍ରାଇଡାଲ ମେକଅପ୍ ଅଛି, ଆଜି ମୁଁ ଏକୁଟିଆ ଅଛି। ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ପୂଜା ଆଜି ଫେରିଲା ମାମୁଁଙ୍କ ଘରୁ। ମୁଁ ନେକ୍ସଟ ଡେରେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଏବେ ମୁଁ ଭାବୁଛି ଘରକୁ ଯିବି, ଶାନ୍ତିରେ ରେଡ଼ି ହେଇକି ଭଲରେ ଦିଥର ଖାଇବି, ଖାଇକି ରେଡ଼ି ହେଇକି ଯିବି ମୋର ଯେଉଁଠି ମେକଅପ୍ ଅଛି। ତ ପୂଜାର ମୋର ଯିବାର ଥିଲା, ବୋଉ କହିଲା ଟିଫିନ୍ ଦବ ବୋଲି, ମୁଁ ଖାଇକି ଏଠୁ ରେଡ଼ି ହେଇକି ଯିବି ବୋଲି, କିନ୍ତୁ ମୁଁ କହିଲି ନା, ଘରକୁ ଯିବି, ଶାନ୍ତିରେ ଖାଇବି, ବାହାରିକି ଯିବି। ତ ଏବେ ମୁଁ ଯାଉଛି ଘରକୁ, ଦେନ୍ ଟିକେ ଖିଆପିଆ କରିବା। ଆଉ ଏତେ ଜୋରସେ ଗରମ ହେଉଛି, ଯଦି ଭଗବାନଙ୍କ ଦ୍ୱାରା ଟିକେ ବର୍ଷା ହୁଅନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ବର୍ଷା ପାଗ ଟିକେ ଏବେ ଟିକେ ମାନେ ଯେତେ ଜୋରସେ ଗରମ ହେଉଛି, ଏବେ ଟିକେ ପାଗ ଦେଇଛି, କିନ୍ତୁ 2 ଦିନ ହେଲାଣି ତ ସେମିତି ମାନେ ବର୍ଷା ହବ ବୋଲି, ଲଘୁଚାପ ହବ ବୋଲି ମାନେ ଲେଖା ଅଛି, କିନ୍ତୁ ହଉନି। ଯଦି ଆଜି ଭଗବାନଙ୍କ ଦ୍ୱାରା ବର୍ଷା ହେଲା ତାହେଲେ ଟିକେ ମଣିଷ ଶାନ୍ତିରେ ମାନେ ରାତିରେ ଟିକେ ଶୋଇବ। ତ ଯାଉଛି ମୁଁ ଏବେ ଘରକୁ, ରେଡ଼ି ହେଇକିନା ଯିବି ମେକଅପ୍ ପାଇଁ। କ'ଣ କେମିତି ଆଜି ମେକଅପ୍ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଭିତରୁ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ବ୍ଲଗିଂ ଛାଡ଼ିବି ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ବହୁତ ଗପି ସାରିଲିଣି, ମୋର ଟାଇମ୍ ୱେଷ୍ଟ ହେଲାଣି, ଆପଣମାନଙ୍କର ବି ହେଲାଣି। ଜଲ୍ଦି ଜଲ୍ଦି ମୁଁ ଯାଉଛି ଘରକୁ। ବର୍ଷା ଆଜି ପକଉଛି, କ'ଣ କରିବୁ? ଘରୁ ବାହାରିଲୁ, ଭିଡ଼ିଓ ବନେଇ ପାରିଲୁନୁ। ଆଉ ରୀତା ମ୍ୟାଡ଼ାମ୍ ଯେହେତୁ ଆଜି ଆସିନଥିଲେ, ସେଥିପାଇଁ ମୁଁ ପାର୍ଲର ଆଜି ବନ୍ଦ କରିଦେଇଛି। ମୋ ସାଲୁନ୍ ଦେଖିପାରୁଥିବେ, ପୁରା ସଟର ଫଟର ଦେଇକି ପୁରା ବନ୍ଦ କରିଦେଇଛି। ଆଉ ବର୍ଷା ପକେଇଲାଣି। ଆଉ ମେକଅପ୍ ଆର୍ଟିଷ୍ଟ ମାନଙ୍କର ଏଇଟା ହେଉଛି କଷ୍ଟ କି ବର୍ଷା ବାତ୍ୟା ଯାହା ହଉ ତମକୁ ଯାଇକି କାମ କରିବାକୁ ପଡ଼ିବ। ଆଜି ସ୍କୁଟିରେ ଯାଉଛୁ, ଓଦା ହେଇ ହେଇ, ବର୍ଷା ପକଉଛି, ଆପଣମାନେ ଦେଖିପାରୁଥିବେ ରାସ୍ତା ଫାସ୍ତା। ଆଠୁ ବେଶୀ ଜୋରେ ବର୍ଷାରେ ବି ମୁଁ କାମ କରିଛି, ସେଥିପାଇଁ ମୋତେ ବର୍ଷାଟା କିଛି ଲାଗୁନି। କିନ୍ତୁ କ'ଣ ହେଇଛି? ହଁ, ସ୍କୁଟିରେ ବୋଲି ଧୀରେ ଧୀରେ ବର୍ଷା ହେଲେ ବି ଟିକେ ଲାଗୁଛି। ଆଉ ହଉ ଚାଲ, ଲୋକେସନରେ ପହଞ୍ଚି ଦେଖେଇବୁ। ଆଉ ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ବିଫୋର୍ ଲୁକ୍ କେମିତି କ'ଣ ଅଛି, ଆଫ୍ଟର ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଉ ପୂଜା ଆଜି ଆସିଛୁ, ଆଜି ଗୀତା ଆସିନାହାନ୍ତି। ମୁଁ କହିବା କଥା କି ଆପଣମାନେ ପାର୍ଲରକୁ ଆସିଲେ ମେକଅପ୍ ପାଇଁ ସବୁଠି ସବୁବେଳେ ବେଟର୍ ହୁଏ, ଯେହେତୁ ପାର୍ଲରରେ ଆମର ଅଭ୍ୟାସ ଥାଏ ସବୁବେଳେ ମିରର ଦେଖିକିନା ହେୟାର ଷ୍ଟାଇଲ୍ କରିବା। ଆମର ଚେୟାର ଅଲଗା। ଆପଣମାନଙ୍କ ଆମେ ଘରକୁ ଗଲେ ଯେଉଁ ବି ଚେୟାରରେ କରୁ, ଆମେ କମ୍ଫର୍ଟେବୁଲ୍ ହେଇପାରୁନା, ଟାଇମ୍ ଟେକିଂ ଟିକେ ଅଧିକ ଲାଗେ। ଆମେ ଯେତିକି ଟାଇମ୍ ମାଗିଥାଉ, ଆମକୁ ବହୁତ କମ୍ ଟାଇମ୍ ବି ମିଳେ। ଆଜିର ରିସେପସନ୍ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି ଭାବେ ଜଣେଇବେ ଆଉ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ବି ନେବା। ଆଉ ଲାଇଟିଂ ଏତେ ନଥିଲା ବୋଲି ଆମେ ଭଲସେ ଭିଡ଼ିଓ ବନେଇ ପାରିଲୁନୁ, ସର୍ଟ କ୍ଲିପ୍ ଟିକେ ନେଇଯାଇଛୁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମେକଅପ୍। ଦେଖିବା ମେକଅପ୍ କେମିତି କ'ଣ ହେଇଛି, ରିସେପସନ୍ ମେକଅପ୍ ଲୁକ୍। ଦିଦି, କେମିତି ଲାଗିଲା ରୂପାଲି ପାର୍ଲରରେ ମେକଅପ୍ ହେଲା? ଭଲ ଲାଗୁଛି ମେକଅପ୍ ପୁରା ଓକେ? ଦେଖିବା, ଆଖି କ୍ଲୋଜ୍ କଲେ ଲାଇଟ୍ ଟିକେ ଫୋକସିଂ ହେଉନି, ସେଥିପାଇଁ ଟିକେ ଫୁଲ୍ ଲୁକ୍ ଆମେ ଦେଖେଇ ପାରୁନୁ। ଆଉ ଜାଣିଛନ୍ତି ଆପଣମାନେ। ଭଲ ଲାଗୁଛି ତ? ସିରିୟସଲି?
ବହୁତ ଭଲ ଲାଗୁଛି।
ନା, ବହୁତ ସୁନ୍ଦର ଲାଗୁଛ। କାମ ସାରିକି ଆମେ ଏବେ ଫେରୁଛୁ। ଟାଇମ୍ ଆମେ ବାହାରୁ ବାହାରୁକା 3ଟା 3:30 ହେଇଥିଲା, ଯେହେତୁ ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ଏବେ କାମ ସରିଗଲା, 7ଟା ପୂର୍ବରୁ କାମ ସରିଗଲାଣି। ତାପରେ ଯାହାର ରିସେପସନ୍ ଥିଲା, ସେ ଦିଦିଙ୍କୁ ମେକଅପ୍ ଦେଲୁ ଆଉ ସେ ଭାଇଙ୍କୁ ଦେଲୁ, ଆଉ କୁନି କୁନି ଛୁଆ ଦୁଇ ତିନି ଜଣ ଥିଲେ, ତାଙ୍କୁ ମେକଅପ୍ ଦେଲୁ। ଦେନ୍ ତାପରେ ଶାଢ଼ୀ ପିନ୍ ଅପ୍ କରିକିନା ଆସିଲୁ। ଆଉ କେମିତି କ'ଣ କାମ ଥିଲା, ଆପଣମାନେ ତ ଦେଖିଛନ୍ତି, ଫିଡ଼ବ୍ୟାକ୍ ସେ ଦେଇଛନ୍ତି। ଆଉ ଏବେ ଆମେ ଫେରୁଛୁ, ବହୁତ ଜୋରସେ ଭୋକ ହେଲାଣି। ଆଉ ବ୍ୟାଗ୍ ରହିଯାଇଛି ତଳେ, ମୋ ପାଖରେ ରହିଯାଇଛି ରିଙ୍ଗ ଲାଇଟ୍। ଆଉ ସେଫଲି ଆମେ ଧୀରେ ସୁସ୍ଥେ ଭଲସେ ଯାଉଛୁ। ଘରକୁ ଯିବା ପୂର୍ବରୁ ଟିକେ ଖାଇ ପିଇକିନା ଟିକେ ଯିବୁ, ଯେହେତୁ ଖରାବେଳେ ବହୁତ ଗରମ ହେଉଥିଲା, ବହୁତ ଇଏରେ ଭଲସେ ଖାଇନଥିଲୁ। ଏବେ ଟିକେ କ'ଣ ଦେଖିକି ଫାଷ୍ଟଫୁଡ଼୍ ଖାଇଦେଇକି ଯିବୁ। ଆଉ ବହୁତ ଦିନ ବସିଲୁଣୁ ଆଉ।
ବହୁତ ଦିନ ବସିଲି, ଯେତିକି ଦିନ ବସିଲିଣି ମୁଁ ସିଝେଇ ସାରିଲିଣି, ଆଉ ବସା ବସି ନାହିଁ।
ହଉ ଚାଲେ। ଖାଇବା କ'ଣ ହେଲା ଆଜି?
ଖାଇବା କାଲି ଖାଇଥିଲେ କ'ଣ, ମୋମୋ ଖାଇଥିଲେ, ଆଉ ଆଜି ଅଛି ପାଓ ଭାଜି ଆଉ ମଞ୍ଚୁରିଆନ।
ମଞ୍ଚୁରିଆନ୍ ମୁଁ ଗୋଟେ ଟେଷ୍ଟ କରିସାରିଲିଣି। ଗୋଟେ ରାଗ ମୋତେ ଦରକାର ଥିଲା, କିନ୍ତୁ ଆଜି ପୁରା ସାଧା ହେଇଯାଇଛି। ଆଉ ଟେଷ୍ଟ କଲ?
ଖାଇଦେବା, ଥଣ୍ଡା ହେଇଗଲା, ଭଲ ଲାଗିବ। ଖାଇଦେଇକି ପୁଣି ଡ୍ରାଇଭର ହେଇକି ଯିବା ଆଉ।
ଓକେ। ବହୁତ ଦିନ ପରେ ବାବାଙ୍କ ଦର୍ଶନ ପାଇଁ ପଳେଇ ଆସିଛି ବାବାଙ୍କ ମନ୍ଦିରକୁ। ଫେରିଲା ବେଳେ ମୁଁ କହିଲି ଆଗେ ବାବାଙ୍କ ଦର୍ଶନ କରିଦେବା, ଯେହେତୁ 2 ମନ୍ଥ 3 ମନ୍ଥ ପରେ ବାବାଙ୍କର ଦର୍ଶନ କଲି। ଆଉ ମୁଁ ନନାଙ୍କୁ କହିଲି, ନନା, ଯେହେତୁ ସନ୍ଧ୍ୟା ହେଇଗଲାଣି, ଫୁଲ ତ ମୁଁ ଆଣିନି, ମୋତେ ଗୋଟେ ରୋଜ୍ ଦିଅନ୍ତୁ, କିନ୍ତୁ ଖରା ଦିନ ପାଇଁ ଫୁଲ ଝଡ଼ି ଯାଉଛି। ନନା ମୋତେ ଆଜି ଦେଲେ ମନ୍ଦାର ଫୁଲ, ଯେଉଁଟାକି ମୋତେ କେବେ ବି ମିଳିନଥିଲା। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ବହୁତ ଦିନ ପରେ ମୁଁ ଆସିକି ବାବାଙ୍କର ଦର୍ଶନ କଲି ଆଉ ବାବାଙ୍କର ଭୋଗ ବି ମୋତେ ମିଳିଲା। ଆଉ ମୁଁ ବହୁତ ହି ଖୁସି ଅଛି। ଆଉ ଚାଲିଛି ଏମିତି କାମ। ଆଉ ଏବେ ଘରକୁ ଯିବା, ବ୍ୟାଗ୍ ଫ୍ୟାଗ୍ ଧରିବା, ଫୁଲଟା ଟିକେ ସେଫଲି ରଖିବା। ଆଉ ଆପଣମାନେ ତ ଜାଣିଛନ୍ତି, ବାବାଙ୍କୁ ମୁଁ ବହୁତ ହି ଭଲ ପାଏ ଆଉ ବାବା ବି ମୋତେ ସେମିତି ବହୁତ ଭଲ ପାଆନ୍ତି। ଆମେ ମଣିଷ ହୁଅନ୍ତୁ କି ଭଗବାନ ହୁଅନ୍ତୁ କି ଗୋଟେ ପଶୁ ପକ୍ଷୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣ ଯାହାକୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା କରିବେ, ସେ ବି ଆପଣଙ୍କୁ କରିବ, ଯାହା ବି ହଉ। ଠିକ୍ କହିଲେ ନା? ବିସ୍କିଟ୍ ଯାଇଛି ପୂଜା ଆଣିବା ପାଇଁ। ଆଉ ଏବେ ଆମେ କ'ଣ ଖାଇବା ପାଇଁ ଟିକେ ଦେଇଦେବୁ, ଦେଇଦେବୁ।
ଏପଟେ ଏପଟେ ଜଣ।
ହଁ, ମାଡ଼ଗୋଳ ହେବେ। ଏଇଠି ଏଇଠି। ପୂଜା ଚାଲିଛି ଏବେ ବାବାଙ୍କର। ପୂଜା ଚାଲିନି ଟିକେ, ଏବେ କାମ ଚାଲିଛି, ସଫାସଫି କରୁଛନ୍ତି, ଯେହେତୁ ସନ୍ଧ୍ୟା ଦିଆ ସରିଲା। ପୂଜା ଏବେ କଥା ହେଉଛି, ଏବେ ପଳେଇବୁ ଆଉ।
ଫଟାଫଟ ଆସିକି ବସ, ନହେଲେ ଗାଡ଼ି ଛାଡ଼ିବ। ଚନ୍ଦନ ଟିପା ଲଗା ହେଇ।
ଆଇସ୍କ୍ରିମଟା ମେଲ୍ଟ ହେଇଯାଇଛି, ଅଧା ମୋର ଭାଙ୍ଗିକି ଲାଗିଗଲା ଜୋରେ।
ଓ, ଭାଙ୍ଗିଗଲା ଭାଙ୍ଗିଗଲା, ଆଉ ଖାଇଥିଲେ ଭାଙ୍ଗି ନଥାନ୍ତା କି?
ଖାଇଥିଲେ ପେଟକୁ ଯାଇଥାନ୍ତା, ଭାଙ୍ଗିକି ଜରେ ପଡ଼ିଲା।
ମୁଁ ଗୁପଚୁପ।
ଆଉ କୋଉଠି ରହିବନି, ମୁଁ ଆଇସ୍କ୍ରିମ୍ ଭଙ୍ଗା ପଡିଲା।
କଣ ପାଇଁ? କି କଥା! ଆସ ଆସ, ବସ ବସ। ଆଇସ୍କ୍ରିମଟେ ପାଇଁ ଏକା ଯାଉନି, ମତେ ସାଙ୍ଗରେ ନେଇକି ଯାଉଛି।
ତୁ ମତେ ଗୋଟେ ଆଇସ୍କ୍ରିମ୍ କିଣିକି ଦେଲୁ ବୋଲି ମତେ କହିଲୁ, ମୁଁ ଏଠି ଠିଆ ହେମି, ମତେ ଗୁପଚୁପ ଆଣିକି ଦେ। ମୁଁ ଗୁପଚୁପ ଅର୍ଡର ଦେଇଛି, ବସ।
ଦହିବାଲା ନା ଦହି? ହଁ, ବସ୍ ମାନି ଦଉଛି। ସେଠି ଖାଇକି ଆସିଲୁ। ମୁଁ ତତେ ଦଉ ଦଉ ଖାଇଦେଲୁଣୁ। ମୁଁ ବା କହିଲି ମୁଁ ଖାଇବିନି ଦ।
ତିନି ଥର ଛଡ଼େଇ ନଉଛୁ, ପୁଣି ଆଣିକି ଦଉଛୁ।
ଛାଡ଼ ଦେଖିଆ, ଖା ଦେଖିଆ କ'ଣ କ'ଣ ପଡ଼ିଛି। ଆମେ ଦେଖଉଁ ଟିକେ। ଝାଳିଟା ଖାଲି ଝାଳ ବାହାରୁଛି। ଡ୍ରାଇଭର ଲୋକ, ଏମିତି ଝାଳ ଫାଳ ବାହାରିବ ଆଉ। ଖା ଖା, ଜଲ୍ଦି ଖା। ମୁଁ ୱେଟ୍ କରିଛି ଏଠି, ଖା ତୁ। ନା, ଖାଇବିନି।
ଗୋଟା।
ତୁ ମତେ ଖୁଆ ନା, ମୁଁ ଆଇଫୋନ ଧରିନି ଯେ ପୁଣି ବୁଲେଇଦେମି କ୍ୟାମେରା।
ନେ ନେ, କ୍ୟାମେରା ବନ୍ଦ କର, ଜଲ୍ଦି ଖାଇକି ଯିବା।